ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଥିଲା, ଯେଉଁଥିରେ ସେମାନେ ଆବେଦନ କରିଥିଲେ, ତା'ର ଯେଉଁ ରିଟିନ୍ ଟେଷ୍ଟ ଗଲା ଜାନୁଆରୀରେ, ତ ଏହାର ଆନ୍ସର୍ ସିଟ୍ ଆସିଯାଇଛି। ଏ ଦେଖନ୍ତୁ ତା'ର ନୋଟିଫିକେସନ୍, ଯେଉଁଟାକି "Answer key to the question of written test for the combined recruitment 2021", ଯେଉଁଟା 4 ଫେବୃଆରୀରେ ନୋଟିଫିକେସନ୍ଟି ବାହାରିଛି। ୱେବସାଇଟ୍ ଯେଉଁ ଦେଇଛି osssc.gov.in, ଏଥିରେ ଯାଇ ତା'ର ଆନ୍ସର୍ କି ଡାଉନଲୋଡ଼୍ କରିପାରିବେ। ତାପରେ ଆନ୍ସର୍ କି ଦେଖିଲା ପରେ ଆପଣଙ୍କର ଯଦି କିଛି କ୍ୟୁରି ରହିଛି, ତାହେଲେ ଆପଣ 11/2/2022 ସୁଦ୍ଧା ଜଣାଇ ପାରିବେ। ଏହାର ମଧ୍ୟ ଡେଟ୍ ଦେଇଦେଇଛି। ଯେଉଁ ଆପ୍ଲିକେସନ୍ ମେନୁ ରହିଛି, ଆପ୍ଲିକେସନ୍ ମେନୁରେ ଯାଇ ଆପଣ କମ୍ପ୍ଲେନ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ନୋଟିଫିକେସନ୍ କେମିତି ଆପଣ ଡାଉନଲୋଡ଼୍ କରିବେ, ଆନ୍ସର୍ କି କେମିତି ଡାଉନଲୋଡ଼୍ କରିବେ। ତ ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ osssc.gov.in, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତା'ର ଯେଉଁ ଆନ୍ସର୍ କିର ଲିଙ୍କ୍ ମଧ୍ୟ ଦେଇଛି, ତାହା ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଦେଖିବା ତାର ଆପଣ କେମିତି ତା'ର ଆନ୍ସର୍ କି ଡାଉନଲୋଡ଼୍ କରିପାରିବେ, ଦେଖିପାରିବେ, ତା'ର ପୁରା ପ୍ରୋସେସ୍ ଦେଖିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାଫଳରେ ଆପଣ କେମିତି ଆନ୍ସର୍ କି ଡାଉନଲୋଡ଼୍ କରିପାରିବେ ତାହା ବୁଝିପାରିବେ। osssc.gov.in search କରି ଆପଣ ଯଦି ପାଖରେ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ତାହେଲେ ତାକୁ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ତାପରେ osssc.gov.in search କରନ୍ତୁ। ତ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଆପଣ ଏଇଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଏ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ କରିଥିଲେ ତା'ର ୟୁଜର୍ ନେମ୍ ଦେବେ ଏବଂ ତା ତଳେ ଏଠି ପାସୱାର୍ଡ଼ ଦେବେ। ଯଦି ପାସୱାର୍ଡ଼ ଆପଣଙ୍କର ମନେ ନାହିଁ, ତାହେଲେ ଏଠି ଲଗ୍ଇନ୍ OTP ଦେଇଛି। ଏଠି ଆପଣ କ୍ଲିକ୍ କରି ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ ଏବଂ ସେଥିରେ ଆପଣ ଲଗ୍ଇନ୍ କରିପାରିବେ। ଆପଣ ଆସନ୍ତୁ, ଆମେ ଲଗ୍ଇନ୍ କରି ଦେଖିବା। ତ ଫ୍ରେଣ୍ଡସ୍, ଲଗ୍ଇନ୍ କଲାବେଳେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ନାଁ ଏବଂ ମୋବାଇଲ୍ ନମ୍ବର ଏବଂ ଆପଣଙ୍କର ID, mail ID ଏ ସମସ୍ତ ଥିବ। ଆପଣ କ'ଣ କରିବେ, ଟିକେ ତଳକୁ ଇଣ୍ଟରଫେସ୍ ଦେବେ। ଏଇଭଳିଆ ଇଣ୍ଟରଫେସ୍ଟି ସାଇଡ଼୍ରେ ରହିବ। ଏଭଳିଆ ଇଣ୍ଟରଫେସ୍ଟି ଆସିବ ଏବଂ ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ ଆସିବ। ଆପଣ ଏଠି କ'ଣ କରିବେ, Online Assessment Dissemination System OLDC ଏଇଠି ଦେଖୁଛନ୍ତି, ଏଇଠି କ୍ଲିକ୍ କରିବେ। ତ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖିବେ ତା'ର ଏକ୍ଜାମିନେସନ୍ ଆନ୍ସର୍ କି ଦେଖିପାରୁଥିବେ। ଏଇ ଏକ୍ଜାମିନେସନ୍ ଆନ୍ସର୍ କିରେ ଆପଣ କ୍ଲିକ୍ କରିଦେବେ। ତ ଏଭଳିଆ ତା'ର ଇଣ୍ଟରଫେସ୍ଟି ଆସିବ, ଦେଖିପାରୁଥିବେ। ତ ଏଠି ଆପଣ ଡାଉନଲୋଡ଼୍ କଲେ, ଏଇଟା ହେଉଛି ତା'ର ଆନ୍ସର୍ କି। ଏଠି ଡାଉନଲୋଡ଼୍ କଲେ ତା'ର PDFଟି ଡାଉନଲୋଡ଼୍ ହେଇଯିବ। ଏଠି ଆପଣ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ, ସେ PDFଟି ଆପଣ ଡାଉନଲୋଡ଼୍ କଲେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଯେଉଁଥିକି ଆମର 30 ଜାନୁଆରୀରେ ଏକ୍ଜାମିନେସନ୍ ଦେଇଥିଲେ, ତା'ର ଚାରିଟି ସେଟ୍ର କ୍ୱେଶ୍ଚନ୍ ଥିଲା, set A, set B, set C, set D। ତ ଚାରିଟି ସେଟ୍ର ଆନ୍ସର୍ କି ଆସିଯାଇଛି। ଆପଣ ଏଠି ଚେକ୍ କରିପାରିବେ ଆପଣଙ୍କର କେଉଁ ସେଟ୍ରେ ଆପଣ ଏକ୍ଜାମ୍ ଦେଇଥିଲେ, ରିଟିନ୍ ଟେଷ୍ଟ ଦେଇଥିଲେ। ତାପରେ ଯଦି ଆପଣଙ୍କର କୌଣସି କ୍ୟୁରି ଅଛି, ତାହା ଆପଣ ଏ ଯେଉଁ 11/2/2022 ସୁଦ୍ଧା ତାହା କମ୍ପ୍ଲେନ୍ ଜଣାଇବେ ଆପ୍ଲିକେସନ୍ ମନିରେ ୱେବସାଇଟ୍ରେ ଯାଇ। ଜାଣିପାରିଲେ ଆପଣ କେମିତି ଏକ୍ଜାମିନେସନ୍ କି ଡାଉନଲୋଡ଼୍ କରିବେ। ଏବଂ ଆପଣ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଯାଇ ଚେକ୍ କରନ୍ତୁ, ସେଠି ଆନ୍ସର୍ କିର ମୁଁ ଲିଙ୍କ୍ ଦେଇଛି। ଆପଣ କ୍ଲିକ୍ କରି ସେଠି PDFଟି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଲେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।